ବନ୍ଧାହେଲାଣି କୋକେଇ, କାନ୍ଧରେ ମସାଣି ଯିବେ ଦଣ୍ଡା ବାଳୁଙ୍ଗା। ଅଫେରା ରାଜ୍ୟ ଯିବେ ଭୋଳାଶଙ୍କର, ଆଉ ଫେରିବେନି ଉତ୍ତମ ମହାନ୍ତି। ବାପାଙ୍କ ମୃତଦେହକୁ ଧରି କାନ୍ଦୁଛନ୍ତି ବାବୁସାନ। ଚେତା ବୁଡ଼ୁଛି ଅପରାଜିତାଙ୍କର। ନିଜକୁ ବୁଝାଇ ପାରୁନାହାନ୍ତି ମା ପୁଅ। ଭାବିଥିଲେ ବଡ଼ ହସ୍ପିଟାଲକୁ ନେଇଗଲେ ଫେରି ଆସିବେ ଉତ୍ତମ। ହେଲେ ସବୁଦିନ ପାଇଁ ସେଇଠୁ ଅଫେରା ରାଜ୍ୟକୁ ଚାଲିଗଲେ ଉତ୍ତମ ମହାନ୍ତି। କାଲି ସକାଳ ଯାଏଁ ସବୁ କିଛି ତ ଠିକ୍ ଥିଲା, ହେଲେ ରାତି 10ଟାରୁ ଧୀରେ ଧୀରେ ଅଣନିଶ୍ୱାସୀ ହୋଇଯାଇଥିଲେ ଉତ୍ତମ। ତାଙ୍କୁ ଭଲ କରିବାକୁ ଡାକ୍ତର ଶତ ଚେଷ୍ଟା କରିଥିଲେ, ହେଲେ ବଞ୍ଚାଇ ପାରିଲେ ନାହିଁ। କିନ୍ତୁ ରାତି 10ଟା ପୂର୍ବରୁ ଅପରାଜିତାଙ୍କ ସହ କଥା ହେଇଥିଲେ ଉତ୍ତମ। କହିଥିଲେ, ମୋର ଆଜି ଶେଷ ରାତି। ତଥାପି ଅପରାଜିତା ଭରସା ରଖିଥିଲେ କି ଉତ୍ତମ ବଞ୍ଚିଯିବେ। କିନ୍ତୁ ତାଙ୍କ ଆଶା ଓ ବିଶ୍ୱାସ ଭାଙ୍ଗିଗଲା। ଉତ୍ତମଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ହଁ ଦର୍ଶକ ବନ୍ଧୁ, ସରିଲା ଉତ୍ତମଙ୍କ ଯୁଗ। ଓଡ଼ିଆ ଫିଲ୍ମ ଜଗତରେ ଏକ ଯୁଗର ଅବସାନ। ଆଉ ନାହାନ୍ତି ଅଲିଉଡ଼ର ଦଣ୍ଡା ବାଳୁଙ୍ଗା। ପରଲୋକରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। 66 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଦିଲ୍ଲୀ ମେଦାନ୍ତରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ଆଖି ବୁଜିଛନ୍ତି, ଯାହା ଓଡ଼ିଆ ଫିଲ୍ମ ଜଗତ ପାଇଁ ଅପୂରଣୀୟ କ୍ଷତି। ତାଙ୍କର ମୃତ୍ୟୁ ପରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଅଭିନେତାଙ୍କଠାରୁ ଆରମ୍ଭ କରି ରାଜନେତାମାନେ ଶୋକ ବ୍ୟକ୍ତ କରିଛନ୍ତି। Bureau report, Biraja news.